ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାତୀୟ ଶିକ୍ଷାନୀତି ବାହାନାରେ ତତ୍କାଳୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏପ୍ରିଲରୁ ଜାତୀୟ ଶିକ୍ଷାନୀତିର ଖଡ଼ିଛୁଆଁ ହେବ। ପୂର୍ବ ସରକାରରେ ନାଚ ଗୀତରେ ଚାଲିଥିଲା ଶିକ୍ଷା, ଏଭଳି କହି ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ନୂଆ ସରକାର ଆସିବା ପରେ ଲାଗୁ ହୋଇଛି ନୂଆ ଶିକ୍ଷାନୀତି। ଏହାକୁ ନେଇ ରାଜ୍ୟ ସରକାର ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରର ଲୋକସେବା ଭବନରେ ଜାତୀୟ ଶିକ୍ଷା କର୍ମଶାଳାରେ ସାମିଲ ହୋଇ ପୂର୍ବ ସରକାରଙ୍କୁ ଧୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୁରୁଣା ସରକାର କେବଳ ଲୋକ ଦେଖାଣିଆ ଭାବେ ଜାତୀୟ ଶିକ୍ଷାନୀତିକୁ ଗ୍ରହଣ କରିଥିଲା, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି। ଅତୀତରେ ସରକାର କେବଳ ନାଚ ଗୀତରେ ଟଙ୍କା ଖର୍ଚ୍ଚ କରୁଥିଲେ। ଜାତୀୟ ଶିକ୍ଷା କର୍ମଶାଳାରେ ସାମିଲ ହୋଇ ତତ୍କାଳୀନ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହୁଏ ନାହିଁ। ଅବ୍ୟବସ୍ଥା ମଧ୍ୟକୁ ଠେଲି ଦିଆଯାଇଥିଲା ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇନଥିଲା। ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ, ଗଛ ମୂଳରେ ଶିକ୍ଷା ଦିଆଯାଉଛି, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ। ସେପଟେ ଧର୍ମେନ୍ଦ୍ର ଓ ମୋହନଙ୍କ ଆକ୍ଷେପକୁ କାଉଣ୍ଟର କରିଛି ବିଜେଡି। ଶିକ୍ଷା କର୍ମଶାଳାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ତତ୍କାଳୀନ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏବେ ଦେଖିବାର କଥା, ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେତେ ସୁଧୁରିବ।